ଜଲିଉଡ଼ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଏକ ଭିନ୍ନ ଧରଣର ଅଭିନେତା ତଥା ଆକ୍ଟିଂ ମାଷ୍ଟର ଲୋକନାଥ ଲେଙ୍କା। ଅଗଣିତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥିବା ଦୁର୍ଦାନ୍ତ ତଥା ଜୀବନ୍ତ ଅଭିନେତା ଲୋକନାଥ ଲେଙ୍କାଙ୍କ ଯାତ୍ରା ଜୀବନ କାହାଣୀ କ'ଣ ରହିଛି? ଜଣେ କଳାକୁ ପ୍ରଦର୍ଶନ କରୁଥିବା ନିଖୁଣ କଳାକାରଙ୍କ କଳା ପଛର ଖାସ୍ କାହାଣୀ କ'ଣ ରହିଛି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ଲୋକନାଥ ଲେଙ୍କାଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯାତ୍ରା କଳାକାରମାନଙ୍କ ଉପରେ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯାତ୍ରା ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ତଥା ବରିଷ୍ଠ ଅଭିନେତା ଲୋକନାଥ ଲେଙ୍କା। ପିଲାଟି ଦିନରୁ କଳା ପ୍ରତି ଦୁର୍ବଳତା ରଖିଥିବା ଭଦ୍ରକିଆ ଟୋକା ଲୋକନାଥ ଲେଙ୍କା ବିଏ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇ ଯୋଗ ଦେଇଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ଛାତ୍ର ହିସାବରେ ଓ କଳା ଦୁନିଆର ଶିକ୍ଷା ଅନୁଷ୍ଠାନରେ ନିଜର କଳା ଦୁନିଆ ଆରମ୍ଭ କରିଥିଲେ। ସେଠାରୁ କୃତକାର୍ଯ୍ୟ ହେବା ପରେ ଯୋଗ ଦେଇଥିଲେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ସେଠାରେ ପରଶୁରାମ ନାଟକରେ ଅଭିନୟ କରି ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ଅଭିନେତାର ସ୍ୱତନ୍ତ୍ର ମର୍ଯ୍ୟାଦା ପାଇଥିବା ଲୋକନାଥ ଲେଙ୍କା ଆଉ ପଛକୁ ଫେରି ଚାହିଁନଥିଲେ। ନିଜର କଳା ଯାଦୁରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ଅଭିନୟ ଯାଦୁର ଛାପ ପକାଇ ସିଏ ଆଗକୁ ଆଉ ଆଗକୁ ବଢ଼ି ଚାଲିଥିଲେ। ସେଠାରେ ପରଶୁରାମ ନାଟକରେ ଅଭିନୟ କରିବା ଫଳରେ ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଏହାପରେ ଯୋଗ ଦେଇଥିଲେ ସେତେବେଳର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ତ୍ରିନାଥ ଗଣନାଟ୍ୟରେ। ତ୍ରିନାଥ ଗଣନାଟ୍ୟ ପ୍ରଯୋଜିତ ନାଟକ ଭଲ ମଣିଷ ଖୋଜା ଚାଲିଛି ନାଟକରେ ନାନା ଗୁଣ୍ଡା ଚରିତ୍ରରେ ଅଭିନୟ କରି ଯାତ୍ରା ଜଗତରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥିଲେ ଲୋକନାଥ ଲେଙ୍କା ଓ ତାଙ୍କ ଅଭିନୟ ଜୀବନର ଦ୍ୱିତୀୟ ପାହାଚ ଚଢ଼ିଥିଲେ ଲୋକନାଥ ଲେଙ୍କା। ଅଭିନୟ ଜୀବନରେ ଯେକୌଣସି ଚରିତ୍ରକୁ ଜୀବନ୍ତ ଭାବେ ଗଢ଼ି ତୋଳିବାରେ ଲୋକନାଥ ଲେଙ୍କା ଥିଲେ ପାରଙ୍ଗମ। ତାଙ୍କ ଅଭିନୟ, ତାଙ୍କ କଳାରେ ଏମିତି ଯାଦୁ ଥିଲା ଯେ ତାଙ୍କର କୌଣସି ବି ଚରିତ୍ରକୁ ଲୋକମାନେ ପସନ୍ଦ କରୁଥିଲେ। ଏମିତିକି ଏହି ସଫଳ ଆଗଧାଡ଼ିର ଅଭିନେତାଙ୍କୁ ଦେଖିବା ପାଇଁ ଲୋକମାନେ ଯାତ୍ରା ନିକଟକୁ ଆସୁଥାନ୍ତି। ଫ୍ରେଣ୍ଡସ୍, ଯାତ୍ରା ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଲୋକନାଥ ଲେଙ୍କା ଦୀର୍ଘ ବର୍ଷ ଧରି ଗୋଟିଏ ଯାତ୍ରା ଅନୁଷ୍ଠାନ ତ୍ରିନାଥ ଗଣନାଟ୍ୟରେ ଅଭିନୟ କରିଥିଲେ ଓ ସେଠାରେ କିଛି ବର୍ଷ ଅଭିନୟ କରିବା ପରେ ଯୋଗ ଦେଇଥିଲେ ଅନ୍ୟ ଏକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, କୋଣାର୍କ ଗଣନାଟ୍ୟ ଏଭଳି ଗୋଟେ ଗଣନାଟ୍ୟ, ଯେଉଁ ଗଣନାଟ୍ୟରେ ଅନେକ କଳାକାରମାନେ ତାଙ୍କ ସଫଳତାର ସିଡ଼ି ଚଢ଼ି ଆଗକୁ ଆଉ ଆଗକୁ ବଢ଼ିଛନ୍ତି। କୋଣାର୍କ ଗଣନାଟ୍ୟ ହେଉଛି ଏକ ଏଭରଗ୍ରିନ୍ ଗଣନାଟ୍ୟ, ଯେଉଁ ଅନୁଷ୍ଠାନରେ ସମସ୍ତ କଳାକାରମାନଙ୍କ ପାଇଁ ରହିଥାଏ ସ୍ୱତନ୍ତ୍ର ସୁବିଧା, ଯେଉଁ ମାଧ୍ୟମ ଦେଇ କଳାକାରମାନେ ନିଶ୍ଚୟ ଆଗକୁ ଆଗକୁ ବଢ଼ିଥାନ୍ତି। ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟରେ କିଛି ବର୍ଷ ଅଭିନୟ ଜୀବନ କାଟିଲା ପରେ ପୁଣି ଥରେ ଲୋକନାଥ ଲେଙ୍କା ଯୋଗ ଦେଇଥିଲେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟରେ। ସେଠାରେ ମଧ୍ୟ କିଛି ବର୍ଷ ନିଜର ନିଖୁଣ ଅଭିନୟ ଜାରି ରଖିଥିଲେ ଓ ବାଘାଯତୀନ ଲୋକନାଟ୍ୟରେ ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ପୁଣି ଥରେ ବାଘାଯତୀନ ଲୋକନାଟ୍ୟ ପରିତ୍ୟାଗ କରିଥିଲେ ଲୋକନାଥ ଲେଙ୍କା। ବାଘାଯତୀନ ଲୋକନାଟ୍ୟରେ କିଛି ବର୍ଷ ଅଭିନୟ କରିବା ପରେ ପୁଣି ଥରେ ଏକ ଅନ୍ୟ ଯାତ୍ରା ଅନୁଷ୍ଠାନ ଯାତ୍ରା ମହିମାରେ ଯୋଗ ଦେଇଥିଲେ ଲୋକନାଥ ଲେଙ୍କା। ଏହାପରେ ପାର୍ବତୀ ଗଣନାଟ୍ୟ, ପଞ୍ଚସଖା ଗଣନାଟ୍ୟ, ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ନିଖୁଣ ଅଭିନୟ କରି ସମସ୍ତ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ ଲୋକନାଥ ଲେଙ୍କା। ଏହିପରି ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପରେ ଚଳିତ ବର୍ଷ ଯାତ୍ରା ଅନୁଷ୍ଠାନରେ ଧଉଳି ଗଣନାଟ୍ୟରେ ଅଭିନୟ କରୁଥିଲା ବେଳେ କରୋନା କଟକଣା ଯୋଗୁଁ ସମସ୍ତ ମୁକ୍ତାକାଶ ରଙ୍ଗମଞ୍ଚ, ସମସ୍ତ ଧାର୍ମିକ ଓ କଳା ସଂସ୍କୃତି କାର୍ଯ୍ୟକ୍ରମକୁ ସରକାର ବର୍ତ୍ତମାନ ପାଇଁ ବନ୍ଦ ରଖିଛନ୍ତି। ଫ୍ରେଣ୍ଡସ୍, ଯଦି ଆମେ ଲୋକନାଥ ଲେଙ୍କାଙ୍କ ଅଭିନୟ କଥା ଆଲୋଚନା କରିବା, ତ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଅଥବା ଯାତ୍ରା ଜଗତରେ ଏକ ସ୍ୱତନ୍ତ୍ର ଅଭିନେତା ଭାବରେ ତାଙ୍କର ବିଶେଷ ଭାବେ ପରିଚୟ ରହିଛି। ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମହଲରେ ଏକ ସ୍ୱତନ୍ତ୍ର ପରିଚୟ ରହିଥିଲା ବେଳେ ସମସ୍ତ କଳାକାର ଅଥବା ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ଲୋକନାଥ ଲେଙ୍କାଙ୍କର ସମସ୍ତ ଚରିତ୍ରକୁ ବହୁତ ନିଖୁଣ ଭାବେ ଭଲ ପାଆନ୍ତି।
ଫ୍ରେଣ୍ଡସ୍, ଯଦି ଆମେ ଲୋକନାଥ ଲେଙ୍କାଙ୍କ ଲାଇଫ୍ ଲାଇନ୍ ବିଷୟରେ ଆଲୋଚନା କରିବା, ତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅଭିନୟ କରୁଥିଲା ବେଳେ ସେହି ସମୟର ସେହି ଅନୁଷ୍ଠାନର ନାୟିକା ଅନ୍ନପୂର୍ଣ୍ଣାଙ୍କୁ ଜୀବନସାଥୀ ଭାବେ ପାଇଥିଲେ। ବର୍ତ୍ତମାନ ସମୟରେ ଆମେ ଯଦି ଲୋକନାଥ ଲେଙ୍କାଙ୍କ ବିଷୟରେ ଆଲୋଚନା କରିବା, ତ ଲୋକନାଥ ଲେଙ୍କା ତାଙ୍କ ନିଜ ଫ୍ୟାମିଲି ସହିତ ବାହାନଗା ବଜାର ନିକଟସ୍ଥ ନିଜସ୍ୱ ବାସଭବନରେ ଅବସ୍ଥାନ କରୁଥିବାର ଜଣାପଡ଼ିଛି। ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ କଳାକୁ ପେସା କରି ଚଳୁଥିବା କଳାକାରମାନଙ୍କୁ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ରହିବା ଦରକାର କି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଲୋକନାଥ ଲେଙ୍କା ଓ ତାଙ୍କ ପତ୍ନୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଲେଙ୍କା ଜଣେ ନୃତ୍ୟଶିଳ୍ପୀ ଭାବେ, ଶିକ୍ଷୟିତ୍ରୀ ଭାବେ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେଇଥାନ୍ତି। ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ସଫଳ ଅଭିନେତା ଲୋକନାଥ ଲେଙ୍କାଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖି ଆପଣ ଏହି ଦୁର୍ଦାନ୍ତ ଅଭିନେତାକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଲୋକନାଥ ଲେଙ୍କାଙ୍କ ଭଳି ଯଦି ଆପଣ ଅନ୍ୟ କୌଣସି କଳାକାରମାନଙ୍କ ଉପରେ ସର୍ବ ବିବରଣୀ ଜାଣିବାକୁ ଚାହୁଁଛନ୍ତି କିମ୍ବା କୌଣସି ଅନ୍ୟ ଯାତ୍ରା କଳାକାରମାନଙ୍କ ଉପରେ କୌଣସି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲର ଦର୍ଶକମାନଙ୍କ ମଧ୍ୟରେ ସେୟାର କରିବା ପାଇଁ, ତ ନିଶ୍ଚୟ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଆମ କମେଣ୍ଟ ବକ୍ସରେ ସେୟାର କରିବେ। ଆମେ ଆପଣଙ୍କୁ ଆମ ତରଫରୁ ଯୋଗାଯୋଗ କରିବୁ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରିତ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଡେଫିନେଟଲି ଆପଣ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଉ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।
ବିନୋଦ ନାଥ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ପରିଚୟର କୌଣସି ଆବଶ୍ୟକତା ହିଁ ନାହିଁ। ବିନୋଦ ନାମ କହିଲେ ହିଁ ଯଥେଷ୍ଟ। ଏଇମାନଙ୍କ ନାମରେ ଯାତ୍ରା ଚାଲେ, ଟିକେଟ୍ ବିକ୍ରି ହୁଏ, ଟିକେଟ୍ ବ୍ଲାକ୍ ହୁଏ। ଆଜି ମୁଁ ବିନୋଦ ବାବୁଙ୍କୁ ପାଇଛି ମାର୍କୁଣା ଅପେରା ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ। ତାଙ୍କୁ ଯାତ୍ରା ବିଷୟରେ କିଛି ପଚାରିବାଟା ମୋର ଧୃଷ୍ଟତା। ଆଜି ମୋର ଗୋଟେ ଭାଗ୍ୟ ଯେ ମୁଁ ତାଙ୍କୁ ପଇସା ଦେଇ ଟିକେଟ୍ କରି ଦେଖୁଥିଲି, ଆଜି ମୁଁ ତାଙ୍କୁ ପାଖରେ ପାଇଛି। ଆଚ୍ଛା ବିନୋଦ ବାବୁ, ଗୋଟିଏ ବର୍ଷ ଧରି ଲକଡାଉନ୍ ପାଇଁ ଯାତ୍ରା ଅନୁଷ୍ଠାନ ସବୁ ବନ୍ଦ ରହିଥିଲା, ଗୋଟିଏ ବର୍ଷ ପରେ ଯାତ୍ରା ଅନୁଷ୍ଠାନ ଖୋଲିଛି, ଆପଣ ସେ ବିଷୟରେ କ'ଣ କହିବେ?
ହଁ, ମୁଁ ଏହା କହିବାକୁ ଚାହିଁବି ଯେ କି ଦେଶରେ ତ ଗୋଟେ ଦୁର୍ଦିନ ପରିସ୍ଥିତି ଯେଉଁଟା ଆସିଛି, ତ ବିପତ୍ତି କହିଲେ ମାନେ ଅତ୍ୟୁକ୍ତି ହେବନି। ତ ସମସ୍ତଙ୍କୁ ଏ ଗାଇଡ଼ଲାଇନ୍ ଭିତରେ ଯେହେତୁ ଚଳିବାକୁ ପଡ଼ୁଥିଲା।